ଭୁବନେଶ୍ବରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଆଜିଠାରୁ ଆରମ୍ଭ ହେବ ଦୁଇଦିନିଆ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ 200ରୁ ଅଧିକ ଡେଲିଗେଟ୍ସ। 1994 ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ କୌଣସି ସଂସଦୀୟ କମିଟିର ବୈଠକ ହେବାକୁ ଯାଉଛି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା କମିଟିର ଜଣେ ଅଧ୍ୟକ୍ଷ, 5 ଜଣ ସଦସ୍ୟ ଏବଂ 4 ଜଣ ବିଧାୟକ ଯୋଗଦେବେ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ସଂସଦୀୟ କମିଟିର 30 ଜଣ ସଦସ୍ୟ ଯୋଗଦେବେ। ଏହାକୁ ଉଦ୍ଘାଟନ କରିବେ ଲୋକସଭାର ବାଚସ୍ପତି ଓମ୍ ବିର୍ଲା। ସମ୍ମିଳନୀର ବିଷୟବସ୍ତୁ ହେଉଛି ଆଦିବାସୀ ବିକାଶ ସଂସଦୀୟ କମିଟିର ଭୂମିକା। ସ୍ୱପ୍ନା, ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ ଭୁବନେଶ୍ୱର ବିମାନ ବନ୍ଦର ପରିସରକୁ। ଆପଣଙ୍କ ସେଠାରେ ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ଅଛନ୍ତି, ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ମଧ୍ୟ ଅଛନ୍ତି। ମୁଁ ସ୍ୱପ୍ନାଙ୍କ ପାଖକୁ ଆସିବାକୁ ଚାହିଁବି। ସ୍ୱପ୍ନା, ଯଦି ଆମେ କହିବା ଭୁବନେଶ୍ୱର ଲୋକସଭା ବାଚସ୍ପତି ଓମ୍ ବିର୍ଲା ପହଞ୍ଚି ସାରିଲେଣି, ଯାହା ସୂଚନା ରହୁଛି, କେତେବେଳେ ଆସି ପହଞ୍ଚିଲେ, କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ନିବେଦିତା, ଆଉ କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ବାଚସ୍ପତି ଓମ୍ ବିର୍ଲା ପହଞ୍ଚିଛନ୍ତି ଏବଂ ଆଜି ଯେହେତୁ ଦୁଇଦିନିଆ ସମ୍ମିଳନୀ ଆଜି ଭୁବନେଶ୍ୱରରେ ଆରମ୍ଭ ହେଉଛି, ଦେଶର ଯେତେ ସବୁ ବିଧାନସଭା ରହିଛି ସେଥିରୁ ସଦସ୍ୟ କମିଟି ମାନେ ଆସିଛନ୍ତି ଏବଂ ଇଏ ଗୋଟିଏ ବଡ଼ କର୍ମଶାଳା ବା ଦୁଇଦିନିଆ ବୈଠକ ଆରମ୍ଭ ହେବା ପାଇଁ ଯାଉଛି। ଆଉ କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ଲୋକସଭାର ବାଚସ୍ପତି ପହଞ୍ଚିଛନ୍ତି ଓମ୍ ବିର୍ଲା ଏବଂ ଆଜି ଦିନ ସାରା ତମାମ ଦିଗ ଉପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ ଏବଂ ଆସନ୍ତାକାଲି ମଧ୍ୟ ରହିବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, ତା ସହିତ ବିଭିନ୍ନ ସଦସ୍ୟ କମିଟି ମାନେ ମଧ୍ୟ ଉପସ୍ଥିତ ରହିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ସାମିଲ ହେବେ ଏବଂ ଗୁରୁତ୍ୱପୂର୍ଣ୍ଣ ଦୁଇଦିନିଆ ଜାତୀୟ ସମ୍ମିଳନୀରେ ନିହାତି ଭାବରେ ଯେଉଁ ଆଦିବାସୀ ଜନଜାତି ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ କ'ଣ କ'ଣ ନୂଆ ଦିଗ ଆସିପାରେ, ନୂଆ ଦିଶା ଆସିପାରେ, ସେ ସମ୍ପର୍କରେ ଆଲୋଚନା ହେବ। ଏ ସମସ୍ତ ସମ୍ପର୍କରେ ଆଲୋଚନା କରିବା ପାଇଁ ବିଭିନ୍ନ କମିଟି ମେମ୍ବର ମଧ୍ୟ ସାମିଲ ହେବେ। ଏହା ସହିତ ବିଭିନ୍ନ ବିଧାନସଭାର ଯେଉଁ କୁହାଯାଇପାରେ ଯେ ଯେଉଁ କମିଟି ମାନେ ଅଛନ୍ତି ସେମାନେ ମଧ୍ୟ ଯୋଗ ଦେବେ ଏବଂ ଇଏ ଦୁଇଦିନିଆ ସମ୍ମିଳନୀ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। କେବଳ ଓଡ଼ିଶା ପାଇଁ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଏହା ଉପରେ ଫୋକସ୍ ରହୁଛି ଯେ କ'ଣ କ'ଣ ବିଷୟରେ ଆଲୋଚନା ହୋଇପାରେ, ଯାହା ଆପଣ କହୁଥିଲେ ଯେ ପ୍ରାସଙ୍ଗିକତାକୁ ଗୁରୁତ୍ୱପୂର୍ଣ୍ଣ ଆହୁରି କରିବା ପାଇଁ।
ସ୍ୱପ୍ନା, ଓମ୍ ବିର୍ଲା ଲୋକସଭା ବାଚସ୍ପତି ଆସି ପହଞ୍ଚି ସାରିଛନ୍ତି କିଛି ସମୟ ପୂର୍ବରୁ। ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି ଆମ ଚିଫ୍ ରିପୋର୍ଟର। ଦିବ୍ୟଜ୍ୟୋତି, 1994 ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ କୌଣସି ସଂସଦୀୟ କମିଟିର ବୈଠକ ହେବାକୁ ଯାଉଛି ଏବଂ ଯେମିତି ସ୍ୱପ୍ନା ସୂଚନା ଦେଉଥିଲେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଓମ୍ ବିର୍ଲା ମଧ୍ୟ ଲୋକସଭା ବାଚସ୍ପତି ପହଞ୍ଚି ସାରିଛନ୍ତି। ଇଏ ବୈଠକ କିଏ କିଏ ଆଉ ଅନ୍ୟାନ୍ୟ ଅତିଥି ମାନେ ଉପସ୍ଥିତ ରହିବେ, ମୁଖ୍ୟ ପ୍ରସଙ୍ଗ ବିଷୟବସ୍ତୁ କ'ଣ ରହିବ, ଡିଟେଲ କୁହନ୍ତୁ ଦିବ୍ୟଜ୍ୟୋତି।
ଦେଖନ୍ତୁ ନିବେଦିତା, ନିଶ୍ଚିତ ଆପଣ ସିଧା ଭିଜୁଆଲ ଦେଖିପାରୁଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏବଂ ବାଚସ୍ପତି ସୁରାମ ପାଢ଼ୀ ଏବଂ ଉପବାଚସ୍ପତି ସମସ୍ତେ ଉପସ୍ଥିତ ରହିଛନ୍ତି। କିଛି ସମୟ ଭିତରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ତା ସହିତ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ଆସି ପହଞ୍ଚିବେ। ତାଙ୍କୁ ଏଠି ସ୍ୱାଗତ କରାଯିବ ଏବଂ ସ୍ୱାଗତ କରିବା ପରେ ଏ ଯେଉଁ ସମ୍ମିଳନୀ 2 ଦିନ ଧରି ଚାଲିବାକୁ ରହିଛି ତାହା ଆରମ୍ଭ ହେବ ଏବଂ ଏ ସମ୍ମିଳନୀର ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଓଡ଼ିଶା ପାଇଁ। ବିଶେଷ କରି ଆପଣ ଜାଣିଛନ୍ତି 34 ବର୍ଷ ପରେ ଏ ସମ୍ମିଳନୀ ହେଉଛି। ତ 34 ବର୍ଷ ପରେ ଯେହେତୁ ସମ୍ମିଳନୀ ହେଉଛି ଏବଂ ଓଡ଼ିଶାରେ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ କେନ୍ଦ୍ରଶାସିତ ଅଞ୍ଚଳରୁ ଅତିଥିମାନେ ଆସିଛନ୍ତି, ଯେଉଁମାନେ ରହିଛନ୍ତି SC ST କମିଟିର ସଦସ୍ୟ, ସେମାନେ ଆସିଛନ୍ତି। ଏବଂ ତା ସହିତ ଆପଣ ଦେଖିପାରୁଥିବେ, ଯଦି କ୍ୟାମେରା କହିବି ଟିକେ ଦେଖେଇବେ ଭିଜୁଆଲ, ବର୍ତ୍ତମାନ ରାଜ୍ୟସଭା ଉପାଧ୍ୟକ୍ଷ ମଧ୍ୟ ଆସି ପହଞ୍ଚନ୍ତି। ତ ଏଇଭଳି ଅନେକ ଅତିଥିମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆସି ପହଞ୍ଚନ୍ତି ଏବଂ ବୈଠକରେ SC ST ବର୍ଗର କିଭଳି ଭାବରେ ବିକାଶ ହୋଇପାରିବ, ତାଙ୍କର କିଭଳି ଉନ୍ନତି ହୋଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ମାନସ ମନ୍ଥନ ହେବ ଏବଂ ଏ ବୈଠକ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ମୂଳଦୁଆ ହେବ ବୋଲି କୁହାହେଉଛି। କାରଣ ଆପଣ ଜାଣିଛନ୍ତି ଆମ ଦେଶରେ ଆଦିବାସୀ ବା ଯେଉଁମାନେ ରହିଛନ୍ତି, ଜାତି ଜନଜାତି ବର୍ଗର ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି ସେମାନଙ୍କର ବିକାଶ ପାଇଁ ସବୁବେଳେ ପ୍ରଧାନମନ୍ତ୍ରୀ ଚେଷ୍ଟା କରି ଆସିଛନ୍ତି ଏବଂ ସେଥିପାଇଁ ଅନେକ ଯୋଜନା ମଧ୍ୟ କରାଯାଇଛି। ତ ସେଇ ଯୋଜନା ସବୁ ସେମାନଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ଅଧିକ କ'ଣ କରିବାର ଅଛି ଆଦିବାସୀ ବର୍ଗ ବା SC/ST ବର୍ଗଙ୍କର ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ତ ଆମେ କହିପାରିବା ଏଇ ଦୁଇଦିନିଆ ସମ୍ମିଳନୀ ଅନେକ ଗୁରୁତ୍ୱ ବହନ କରିବ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଯେଉଁ SC/ST ବର୍ଗର ବ୍ୟକ୍ତିବିଶେଷମାନେ ଅଛନ୍ତି ସେମାନଙ୍କର ଭଳି ଆହୁରି ଅଧିକ ଉନ୍ନତି ହୋଇପାରିବ ତାକୁ ନେଇକରି ବୈଠକରେ ଯେଉଁ ଆଲୋଚନା ହେବ ତାହା ଆଗାମୀ ଦିନରେ ଅନେକ ଆମ ପାଇଁ ଲାଭ ଦେବ।
ନିଶ୍ଚିତ ଭାବରେ ଦିବ୍ୟଜ୍ୟୋତି, ଯେମିତି ଆପଣ କହୁଥିଲେ ଯେ ଆମେ ବି ଦେଖୁଛୁ ଭିଜୁଆଲ ମାଧ୍ୟମରେ ଗୋଟିଏ ପଟେ ଓମ୍ ବିର୍ଲା ପହଞ୍ଚିବା ସମୟର ଚିତ୍ର, ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ପାଛୋଟି ନିଆଯାଉଛି, ଅନ୍ୟପଟେ ଲୋକସଭା ଭବନରୁ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯଦି ଦେଖିବା କି ସୁରମା ପାଢ଼ୀ ମଧ୍ୟ ରହିଛନ୍ତି, ତା ସହିତ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ରବି ନାୟକ ରହିଛନ୍ତି, ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ରହିଛନ୍ତି, ବାବୁ ସିଂ ରହିଛନ୍ତି, ଆମେ ଦେଖିପାରୁଛୁ। ତ ଦିବ୍ୟଜ୍ୟୋତି, ଯେମିତି ଆପଣ କହୁଥିଲେ ଯେ SC/ST ବର୍ଗର ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ବିଶେଷ କରି ଇଏ ବୈଠକ ବେଶ ଗୁରୁତ୍ୱ ରଖୁଛି ଏବଂ ଦୁଇଦିନିଆ ଯେଉଁ ବୈଠକ ଅନେକ ଗୁରୁତ୍ୱ ରଖୁଛି। କିନ୍ତୁ ଦିବ୍ୟ, ଯେଉଁ ଦୁଇଦିନିଆ ବୈଠକ ରହିଛି, ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କହୁଥିଲେ, ଆସନ୍ତାକାଲି ମଧ୍ୟ ଯଦି କହିବା କି ବୈଠକ ରହିବ। ତେଣୁ ବଡ଼ କଥା ହେଉଛି ଦିବ୍ୟ ଯେ ମୁଖ୍ୟ ପ୍ରସଙ୍ଗ ଯେଉଁ କଥା ଆପଣ କହିଲେ ଯେ ଇଏ କେତେ ମାନେ ପ୍ରଭାବୀ ରହିବ ଯେ ବିଶେଷ କରି ଯେଉଁ SC/ST ଯେଉଁମାନେ ରହିଛନ୍ତି ବା ଆଦିବାସୀ ଜନଜାତି ରହିଛନ୍ତି, କାହିଁକି ନା ଏମାନେ ସବୁବେଳେ ଅବହେଳିତ ହୋଇ ଆସିଛନ୍ତି ପୂର୍ବ ସରକାର ସମୟରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଦୀର୍ଘ ସମୟ ଧରିକରି SC/ST ବର୍ଗଙ୍କ କଥା ଆଲୋଚନା କରାଯାଉନଥିଲା ଏବଂ ଏମାନଙ୍କୁ ସମାଜର ଗୋଟେ ଅବହେଳିତ ବର୍ଗ ବୋଲି ଆଖ୍ୟା ଦିଆଯାଇଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ବିଶେଷ କରି ପଛୁଆ ବର୍ଗଙ୍କୁ କିଭଳି ସାମାଜିକ ସ୍ରୋତରେ ସାମିଲ କରିହେବ, ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରିବେ, ସେ ନେଇକରି ପ୍ରୟାସ ଆରମ୍ଭ ହେଲା ଏବଂ ସେଥିପାଇଁ ଅନେକ ଯୋଜନା ମଧ୍ୟ କରାଗଲା। ଯେଉଁଭଳି ଭାବରେ ପଛୁଆ ଅଞ୍ଚଳରେ ଯେଉଁ SC/ST ବର୍ଗର ବ୍ୟକ୍ତିବିଶେଷମାନେ ଅଛନ୍ତି ସେମାନେ କିଭଳି ବିକାଶ ହୋଇପାରିବ, ସେମାନଙ୍କର ବିକାଶ ହୋଇପାରିବ ସେ ନେଇ ଅନେକ ଯୋଜନା ହାତକୁ ନିଆଗଲା ଏବଂ ତାର ପ୍ରଭାବ ମଧ୍ୟ ଦେଖାଗଲା। 2014ରୁ 2025 ଭିତରେ ଆପଣ ଦେଖିବେ ଅନେକ ଗୁଡ଼ିଏ ଯୋଜନା କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ SC/ST ବିକାଶ ପାଇଁ ଏବଂ SC/ST ବିକାଶ ପାଇଁ ଯେଉଁ ସବୁ ଯୋଜନା କରାଯାଇଛି ତାହା ତୃଣମୂଳ ସ୍ତରରେ କେତେ ପହଞ୍ଚିଛି ସେ ନେଇ ମଧ୍ୟ ଏହି ବୈଠକରେ ମାନସ ମନ୍ଥନ ହେବ ଏବଂ ବୈଠକରେ ବିଶେଷ କରି SC/ST ବର୍ଗଙ୍କର ସାମାଜିକ, ଆର୍ଥିକ ଏବଂ ସାଂସ୍କୃତିକ ବିକାଶ କେତେ ଦୂର ହୋଇପାରିଛି, ସେମାନଙ୍କର ସାମାଜିକ, ଆର୍ଥିକ, ସାଂସ୍କୃତିକ ବିକାଶ ପାଇଁ ଆଉ କ'ଣ ସବୁ କରାଯିବାର ଆବଶ୍ୟକ ରହିଛି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ମାନସ ମନ୍ଥନ ଏବଂ ଏହାଦ୍ୱାରା ଓଡ଼ିଶାରେ କ'ଣ ଲାଭ ହେବ ମୁଁ ଯଦି କହିବି, ଓଡ଼ିଶା ଆପଣ ଜାଣିଛନ୍ତି ବିଭିନ୍ନ ଦେଶରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ବିଭିନ୍ନ ରାଜ୍ୟରେ ଆଦିବାସୀମାନଙ୍କ ପାଇଁ ବା SC/ST ବର୍ଗଙ୍କ ପାଇଁ କ'ଣ ସବୁ ଯୋଜନା କରାଯାଇଛି, ସେମାନେ କିଭଳି ତାଙ୍କର ଯୋଜନାକୁ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, ସେମାନଙ୍କର ଅଞ୍ଚଳର ବ୍ୟକ୍ତିବିଶେଷମାନେ କିଭଳି ସେମାନଙ୍କ ପାଖରେ ଲାଭ ପହଞ୍ଚି ପାରୁଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଓଡ଼ିଶା ଗୋଟେ କହିପାରିବା ନଲେଜ ପାଇବ।
ନିଶ୍ଚିତ ଭାବରେ ଦିବ୍ୟଜ୍ୟୋତି, ଯେମିତି ଆପଣ କହୁଥିଲେ ଯେ ବୈଠକ ବେଶ ଗୁରୁତ୍ୱ ରଖୁଛି ଏବଂ ମାନେ 1994 ମସିହା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି କୌଣସି ସଂସଦୀୟ କମିଟିର ବୈଠକ ହେବାକୁ ଯାଉଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ଯଦି ଆମେ ଦେଖିବା ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଉପସ୍ଥିତ ରହିବେ।
ସେ ନଲେଜ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଯୋଡ଼ି ହେଇଥିଲେ, ଆମ ସହିତ ଭୁବନେଶ୍ୱର ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ମଧ୍ୟ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।